ମଙ୍ଗନ ଉତ୍ସବ ଦିନ ଭାଇକୁ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତଦେହକୁ ଦାନ ବିଲରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ବାହାଘର ଦିନ ମିଳିଛି ଭାଇର ମୃତଦେହ, ଫଳରେ ଅଟକି ଯାଇଛି ବାହାଘର। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲିପାଟଣା ଥାନା ଅନ୍ତର୍ଗତ ସିସିଲେ ଅପସାହିରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ ପ୍ରମୋଦ ଓଝାଙ୍କ ପୁଅ ଆଶିଷ। ପୋଲିସ ତାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏକ ହତ୍ୟା ମାମଲା ରୁଜୁ କରି ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ମୁତାବକ, ଗତକାଲି ଅର୍ଥାତ୍ ବୁଧବାର ଆଶିଷଙ୍କ ବଡ଼ ଭଉଣୀଙ୍କ ମଙ୍ଗନ ପର୍ବ ଥିଲା। ଘରେ ଖୁସିର ବାତାବରଣ ଚାଲିଥିଲା। ରାତି ପ୍ରାୟ 9:30ରେ ଜଣେ ବ୍ୟକ୍ତି ଆଶିଷଙ୍କୁ ଫୋନ୍ କରିଥିଲେ। ଏହାପରେ ସାଇକେଲ ଧରି ସେ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଘର ଥିବା ଅଧିକ ଥର ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାହାର ଲାଗିନଥିଲା। ବିଭିନ୍ନ ଆଡ଼େ ରାତି 3ଟା ପର୍ଯ୍ୟନ୍ତ ଆଶିଷକୁ ଖୋଜାଖୋଜି କରିବା ପରେ ଘର ଲୋକେ ନିରାଶ ହୋଇ ଫେରିଥିଲେ। ଗୁରୁବାର ବାହାଘର ଥିବାରୁ ତାଙ୍କୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଏହି ସମୟରେ ଖବର ଆସିଥିଲା, ଧନୁଆ ନଦୀ କଡ଼ ଧାନ ବିଲରେ ଆଶିଷଙ୍କ ମୃତଦେହ ପଡ଼ିଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।